ଅନାଥ ର ନାଥ ଆଉ ସାରା ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଅଧା ଅଧିଆ ଖଣ୍ଡିଆ ହାତରେ ସାରା ଜଗତକୁ ଅନ୍ନ ଯୋଗାଉଛନ୍ତି। ଗୋଡ଼ ନଥାଇକି ସେ ଭକ୍ତର ଦୁଃଖ ବୁଝିବାକୁ ଦୌଡ଼ିଯାନ୍ତି। ତାଙ୍କର ମାୟା ଅପାର, ତାଙ୍କର କରୁଣାରେ ଚାଲିଛି ସାରା ସଂସାର। ସେ ପାପୀକୁ ସଂହାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଧାରଣ କରିଥାନ୍ତି। କେତେବେଳେ ରତ୍ନ ସିଂହାସନ ଉପରେ ବସି ମୁରୁକି ମୁରୁକି ହସି ଭକ୍ତଙ୍କୁ ଦେଇଥାନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ତଟାପଡ଼ାରେ ଗ୍ରାମବାସୀଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ 32 ବେଶ ସାଙ୍ଗକୁ 24 ପ୍ରହର ନାମଯଜ୍ଞ ମହାମନ୍ତ୍ରର କାର୍ଯ୍ୟକ୍ରମ କରାଯାଇଛି। ଜଗନ୍ନାଥଙ୍କ 32 ବେଶକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ବୃଦ୍ଧି ପାଇଛି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଭକ୍ତିଭାବ ବାରି ହୋଇ ପଡ଼ୁଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ତୋଟାପଡ଼ା ଅଞ୍ଚଳ ଜଗନ୍ନାଥମୟ ହୋଇପଡ଼ିଥିଲା। ଏହି 32 ବେଶ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ କାଳିୟ ଦୋଳନ ବେଶ, ବଣଭୋଜି, ବଡ଼ ସିଂହାର ବେଶ, ସାଧ ବେଶ ସାଙ୍ଗକୁ ସୁନାବେଶ ମୁଖ୍ୟ ଆକର୍ଷଣ ପ୍ରଦର୍ଶନ କରାଯାଇଥିଲା। ଆସିଥିବା ବିଭିନ୍ନ ଅଞ୍ଚଳର ଭକ୍ତଙ୍କ ପାଇଁ ଆନନ୍ଦ ବଜାରରେ ଅଭଡ଼ା ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆପଣଙ୍କ ପରିଚୟ ଦେବେ।
ସନ୍ତୋଷ କୁମାର ମହାନ୍ତ, ନିବାସୀ ତୁଟାପଡ଼ା।
କ'ଣ କହିବେ, ଆଜି ଆପଣ ଯେଉଁ ବେଶ କରିଛନ୍ତି, 32 ବେଶ ପ୍ରଭୁ ଜଗନ୍ନାଥଙ୍କର, ସେ ପ୍ରସଙ୍ଗରେ କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନେ ଆଜ୍ଞାମାଳ 26 ତାରିଖ ପାଖରୁ ଆସି ଏ ମଞ୍ଚରେ, ମାନେ ଏ ମଣ୍ଡପରେ ପହଞ୍ଚିଛନ୍ତି। ଶହ ମାନେ ହଜାର ହଜାର ଭକ୍ତଙ୍କର ସମାଗମରେ ଏ ଉତ୍ସବ ଚାଲିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବହୁ ଗରିବ ଦୁଃଖୀ ରଙ୍କି ଯେଉଁମାନେ କି ବୁଢ଼ାବୁଢ଼ୀ, ଯାହାକି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ହୁଏ ହେଇପାରେନି। ଯଦି ବି ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଗଲେ ଗୋଟେ ଦିନ ରହୁଛନ୍ତି ବା 2 ଦିନ ରହୁଛନ୍ତି, ଜଗନ୍ନାଥଙ୍କର ଗୋଟେ ବେଶ ଦର୍ଶନ କରୁଛନ୍ତି, ସବୁ ବେଶ ଦର୍ଶନ କରିବା ସମ୍ଭବ ହେଇପାରୁନି। ତେଣୁ ଏଠି ଆମର କରିବା ମାନେ ଏଇ 32 ବେଶ ହେବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ପାଖରେ ଗୋଟେ ଜଗନ୍ନାଥ ଚେତନା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କର ପ୍ରତି ମାନେ କ'ଣ ଗୋଟେ ଭଲ ପାଇବା ସୃଷ୍ଟି କରିବା। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱ ଠାକୁର କାହିଁକି କୁହାଯାଏ, ଏହି ସମ୍ପର୍କରେ ଲୋକମାନଙ୍କୁ ଜଣାଇବା। ତା ସହିତ ମାନେ ଏକ ଭାଇଚାରାର ପରିବେଶ ସୃଷ୍ଟି କରିବା, ମାନେ ଆମେ ସମସ୍ତେ ଏକାକାର ହେଇଯିବା ଜଗନ୍ନାଥ ପ୍ରେମରେ, ଏହି ଉଦ୍ଦେଶ୍ୟ ନେଇକି ଆମେ ଏହାର ଆୟୋଜନ କରିଛୁ।
ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.